ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦକ୍ଷିଣ ଆମେରିକାର ବୋଲିଭିଆରେ ବଡ଼ ବିମାନ ଦୁର୍ଘଟଣା। ଜନଗହଳିପୂର୍ଣ୍ଣ ରାଜପଥରେ ଖସି ପଡ଼ିଲା ହରକୁଲେସ୍ ବିମାନ। ଦୁର୍ଘଟଣାରେ 15 ମୃତ, 30ରୁ ଅଧିକ ଆହତ। କେନ୍ଦ୍ରୀୟ ବ୍ୟାଙ୍କରୁ ନୂଆ ଟଙ୍କା ନେଇ ଯାଉଥିଲା ବିମାନ। ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ସର୍ଭାଇକାଲ କ୍ୟାନ୍ସରର ଟିକାକରଣ ଅଭିଯାନ ଆରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଲେଖାଏଁ ଡୋଜ୍। ରାଜ୍ୟସଭା ଗଣିତକୁ ନେଇ ଘମାସାନ। ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଛକାପଞ୍ଝା। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ସଂସଦୀୟ ବୋର୍ଡର ନିଷ୍ପତ୍ତି ଉପରେ ବିଜେପିର ନଜର। କଂଗ୍ରେସର ଗୋଟି ଚାଳନା ଉପରେ ସମସ୍ତଙ୍କର ନଜର। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦର ଚାଲିଛି ସମାଧାନ ଖୋଜା। ଆଜି ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ପରେ ଝାରସୁଗୁଡ଼ା ଯିବ ଟିମ୍। ମହାନଦୀ ବଞ୍ଚା ଆନ୍ଦୋଳନ ସମିତି ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ କରାଯିବ ପ୍ରତିବାଦ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ଜଣ ଭର୍ତ୍ତି ହୋଇଛନ୍ତି ଏବଂ ହେଉଛନ୍ତି ଚିକିତ୍ସିତ। ଫୁଡ୍ ପଏଜନିଂର କାରଣ ଜାଣିବାକୁ ଆଜି ଜରପଡ଼ା ଥାନା ତୁବେ ଗାଁକୁ ଯିବ ଡାକ୍ତରୀ ଟିମ୍। ସଂଗ୍ରହ କରାଯିବ ଖାଦ୍ୟ ଏବଂ ପାଣି ନମୁନା। ଖଣି ଚୋରା ଚାଲାଣର ହବ୍ ପାଲଟିଛି କୋଇଡ଼ା। ମାଫିଆଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ। ସନ୍ଦେହରେ ରେଞ୍ଜର, ଫରେଷ୍ଟର, ସିକ୍ୟୁରିଟିଙ୍କ ଭୂମିକା। ଦିବାଲୋକରେ ଜେସିବି ଏବଂ ଟ୍ରକ୍ ମାଧ୍ୟମରେ ଚାଲିଛି ବେଆଇନ ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡିରେ ଫାଟ। ବ୍ଲକ ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ତୃଣମୂଳ ସ୍ତରର କର୍ମୀ। ନବୀନ ନିବାସ ଆସି ଝାଡ଼ିଲେ ଅସନ୍ତୋଷ। ନିଷ୍ପତ୍ତିର ପୁନଃ ବିଚାର କରାନଗଲେ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ। କନ୍ଧମାଳ ପୋଲିସକୁ ବଡ଼ ସଫଳତା। 2 ଦିନରେ ଜବତ 30 କୋଟି ଟଙ୍କାର ଗଞ୍ଜେଇ। ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ। 11 ଜଣ ମହିଳାଙ୍କ ସମେତ ମୋଟ 74 ଜଣ ଗିରଫ। ଚୋରା ଚାଲାଣରେ ବ୍ୟବହୃତ 25ଟି ଗାଡ଼ି ଜବତ ହୋଇଥିବା ସୂଚନା। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ବୋଲିଭିଆରେ ବିମାନ ଦୁର୍ଘଟଣା, 15 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲାପାଜ ନିକଟରେ ବିମାନ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ନୂଆ ପ୍ରିଣ୍ଟ ହୋଇଥିବା ଟଙ୍କା ନେଇ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। ଖରାପ ପାଗ ଯୋଗୁଁ ବିମାନ ଉଡ଼ାଣରେ ସମସ୍ୟା ଦେଖାଦେଇଥିଲା। ଫଳରେ ଗୋଟିଏ ରାସ୍ତା ଉପରେ ଖସି ପଡ଼ିଥିଲା ବିମାନ। ଦୁର୍ଘଟଣାରେ ରାସ୍ତାରେ ଯାଉଥିବା କାର୍ ମଧ୍ୟ ନଷ୍ଟ ହୋଇଯାଇଛି। ଦୁର୍ଘଟଣାରେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ପାଖଉଛି ରାଜ୍ୟସଭା ନିର୍ବାଚନ ତାରିଖ। ରାଜ୍ୟରେ ବଢୁଛି ରାଜନୈତିକ ଉଷ୍ମତା। କାହାକୁ କେଉଁ ଦଳ କରିବ ପ୍ରାର୍ଥୀ, କିଏ ସଂସଦର ଉଚ୍ଚ ସଦନକୁ ଯିବାକୁ ପାଇବେ ଟିକେଟ୍, ତାକୁ ନେଇକି ରାଜ୍ୟବାସୀ ଆଉ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବିଶେଷଙ୍କଠାରେ ଉତ୍କଣ୍ଠା ବଢୁଛି। ଏସବୁ ଭିତରେ ରାଜ୍ୟରେ ଶାସକ ଦଳ ବିଜେପି ଓ ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର କସରତ। ତିନି ଦଳରେ ଘନ ଘନ ଚାଲିଛି ମାନସ ମନ୍ଥନ। ଏସବୁ ଭିତରେ ଆଜି ବିଜୁ ଜନତା ଦଳର ନିଜର ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରେ ଗୁରୁବାରର ପିଏସି କମିଟି ବୈଠକ ପରେ ଶୁକ୍ରବାର ସବୁ ବିଧାୟକଙ୍କୁ ନବୀନ ନିବାସ ଡାକରା ହୋଇଥିଲା। କାହା ପ୍ରାର୍ଥୀରେ କିଏ ସମର୍ଥକ ଏବଂ ପ୍ରସ୍ତାବକ ରହିବେ, ସେ ନେଇ ଦସ୍ତଖତ ଦେଇଛନ୍ତି ବିଧାୟକ। ଆଜି ବିଜେଡି ତାର ପ୍ରାର୍ଥୀ କାର୍ଡ ଖୋଲିବ ବୋଲି ସୂଚନା ମିଳିଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ କଂଗ୍ରେସ ଫର୍ମ ନେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ତିନୋଟି ସେଟ୍ ନେଇଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ରାଜ୍ୟସଭା ପାଇଁ ଦଳ ପ୍ରାର୍ଥୀ ଦେବ। ତେବେ ଆଉ ଏ ନିଷ୍ପତ୍ତି ଦିଲ୍ଲୀର ହାଇକମାଣ୍ଡ ନେବେ। ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ କଂଗ୍ରେସ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଦିନେ ଦୁଇ ଦିନ ଭିତରେ ଶାସକ ଦଳ ବିଜେପି ପ୍ରାର୍ଥୀ ଘୋଷଣା କରିବ। ତେବେ କିଏ ହେବେ ପ୍ରାର୍ଥୀ, ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ରାଜ୍ୟ ବାହାରୁ ଦଳ ପ୍ରାର୍ଥୀ ଦେଇପାରେ ବୋଲି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ରାଜ୍ୟସଭା ନିର୍ବାଚନ ପାଇଁ ତାର ଚାରି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ବାବୁଲ ସୁପ୍ରିୟ ମଧ୍ୟ ସାମିଲ ଅଛନ୍ତି। ବଙ୍ଗୀୟ ଅଭିନେତ୍ରୀ କୋଏଲ ମଲ୍ଲିକ, ପୂର୍ବତନ ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ଏବଂ ବରିଷ୍ଠ ଆଇନଜୀବୀ ମେନକା ଗୁରୁସ୍ୱାମୀଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛନ୍ତି ଦଳର ସୁପ୍ରିମୋ ମମତା ବାନାର୍ଜୀ। ମାର୍ଚ୍ଚ 16ରେ ଭୋଟିଂ ସହିତ 10ଟି ରାଜ୍ୟରେ ମୋଟ 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପଶ୍ଚିମବଙ୍ଗରେ ମଧ୍ୟ ଏହି ଆସନ ମଧ୍ୟରୁ ପାଞ୍ଚଟି ଅଛି। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିକୋଣରୁ ତୃଣମୂଳ କଂଗ୍ରେସ ଚାରୋଟି ଆସନ ଏବଂ ବିଜେପି ଗୋଟିଏ ଜିତିବ ବୋଲି ଆଶା କରାଯାଉଛି। ତୃଣମୂଳ କଂଗ୍ରେସର ସରକାରୀ ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟସଭା ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରାଯାଇଛି। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେହିଭଳି ଆଉ କିଛି ଲୋକ ଘରୋଇ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଜରପଡ଼ା ଥାନା ତୁବେ ଗାଁରେ ବୁଧବାର ଦିନ ଏକ ବାହାଘର ଭୋଜି ଖାଇବା ପରେ ବହୁ ଲୋକ ଝାଡ଼ା, ବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ଅନୁଗୁଳ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ ପଟ୍ଟନାୟକ କହିଛନ୍ତି, 15ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାହାଘର ଭୋଜି ଖାଇ ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ତେବେ ଫୁଡ୍ ପଏଜନିଂ ଯୋଗୁଁ ଏମାନେ ଆକ୍ରାନ୍ତ ହୋଇଥିବା ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି। ଫୁଡ୍ ପଏଜନିଂର କାରଣ ଜାଣିବାକୁ ଆସନ୍ତାକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଟିମ୍ ଭୋଜି ହୋଇଥିବା ସ୍ଥାନକୁ ଯାଇ ଖାଦ୍ୟ ଏବଂ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଏ। ଏନେଇକି କଟକ ସତ୍ୟବ୍ରତ ଷ୍ଟାଡିୟମରେ ସମ୍ବାଦ ପକ୍ଷରୁ ଯୋଗାଥନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ 7ଟା 30 ପର୍ଯ୍ୟନ୍ତ ଏହି ଯୋଗାଥନ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଅଂଶଗ୍ରହଣ କରିଛନ୍ତି। ଦେଶରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟର ଟିକାକରଣ ଅଭିଯାନ। 14 ବର୍ଷ ଯାଏଁ ଝିଅଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଟିକାକରଣ ପ୍ରକ୍ରିୟା ସରକାରୀ ଏବଂ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାୟକ୍ରମେ ଚାଲିବ। ଏହା ମାଧ୍ୟମରେ ଭବିଷ୍ୟତରେ ଜରାୟୁ କର୍କଟର ଆଶଙ୍କାକୁ କମାଇବାର ଲକ୍ଷ୍ୟ ରଖାଯାଇଛି। ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ପ୍ରାୟ 99% କ୍ଷେତ୍ରରେ ହ୍ୟୁମାନ୍ ପାପିଲୋମା ଭାଇରସ ନାମକ ଏକ ଭୂତାଣୁ ସଂକ୍ରମଣ ଯୋଗୁଁ ଏହି କ୍ୟାନ୍ସର ହୋଇଥାଏ। ଭାରତରେ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା କର୍କଟ ରୋଗ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତିବର୍ଷ ଦେଶରେ ପ୍ରାୟ 1,23,000ରୁ 1,25,000 ନୂଆ ସର୍ଭାଇକାଲ କ୍ୟାନ୍ସର ରୋଗୀ ଚିହ୍ନଟ ହୁଅନ୍ତି। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥିଲେ ଏହି ଭାଇରସ ବ୍ୟାପିପାରେନି। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦର ଚାଲିଛି ସମାଧାନ ଖୋଜା। ଆଜି ସମ୍ବଲପୁରରେ ମା ସମଲେଇଙ୍କର ଦର୍ଶନ ପରେ ଝାରସୁଗୁଡ଼ା ଯିବ ଟିମ୍। ସେପଟେ ଟ୍ରିବ୍ୟୁନାଲ ଗସ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ମହାନଦୀ ବଞ୍ଚା ଆନ୍ଦୋଳନ ସମିତି। ଆଜି ସମିତି ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ 2 ଘଣ୍ଟିଆ ଧାରଣା ଦିଆଯିବ। ଟ୍ରିବ୍ୟୁନାଲ ଟିମ୍ ସହିତ ଛତିଶଗଡ଼ ଏବଂ ଓଡ଼ିଶାର ଜଳସମ୍ପଦ ଅଧିକାରୀଙ୍କ ବୈଠକରେ ମହାନଦୀ ଜଳ ବିବାଦର ଇତିହାସ ଏବଂ ଆଗାମୀ ଭବିଷ୍ୟତ ନେଇ ଆଲୋଚନା ହୋଇଛି। ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ମୁଖ୍ୟ ଡ୍ୟାମ୍ ସହିତ ଲେଫ୍ଟ ସ୍ପିଲୱେ, ଜବାହର ଉଦ୍ୟାନ ଏବଂ ବୁର୍ଲା ପାୱାର ହାଉସ୍ ପରିଦର୍ଶନ ସହିତ ସ୍ଥିତି ପରଖିଛନ୍ତି। ଆପୋଷ ଆଲୋଚନାରେ ହିଁ ବିବାଦର ସମାଧାନ ହେବ ଏବଂ ଓଡ଼ିଶା ହକ୍ ପାଇବ ବୋଲି ଆଶ୍ୱସ୍ତ କରିଛନ୍ତି ଆଡଭୋକେଟ୍ ଜେନେରାଲ। ମହାନଦୀ ଜଳ ବିବାଦ ସମାଧାନକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ବିଜେଡି ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ପୂର୍ବ ସରକାର ମୁଣ୍ଡରେ ସବୁ ଦୋଷ ଠେଲି ଦେଇ ବିଜେପି କହିଛି, ସମାଧାନର ରାସ୍ତା ଆମେ ଖୋଜୁଛୁ। ଅନ୍ୟପଟେ ବିଜେଡି କହିଛି, ଟ୍ରିପଲ ଇଞ୍ଜିନ୍ ସରକାର ତ ଅଛି, ମହାନଦୀକୁ ନ୍ୟାୟ ଦେବାରେ ଅସୁବିଧା କେଉଁଠି? ଖଣି ଚୋରା ଚାଲାଣର ହବ୍ ପାଲଟିଛି କୋଇଡ଼ା। ଖଣି ଏବଂ ଅଫିମ ମାଫିଆଙ୍କୁ ସୁରକ୍ଷା ଦେଉଛି ବନ ବିଭାଗ। ସନ୍ଦେହ ଘେରରେ ରେଞ୍ଜର, ଫରେଷ୍ଟର ଏବଂ ସିକ୍ୟୁରିଟି ଗାର୍ଡଙ୍କ ଭୂମିକା। ଦିବାଲୋକରେ ଜେସିବି ଏବଂ ଟ୍ରକ୍ ଲଗାଇ ଚାଲିଛି ବେଧଡ଼କ ଖଣି ଚୋରି। କୋଇଡ଼ା ଖଣି ଅଞ୍ଚଳରେ ବିଗତ 2-3 ବର୍ଷ ଧରି ଅନବରତ ଲୌହ ପଥର ଏବଂ ମାଙ୍ଗାନିଜ ପଥର ଲୁଟ୍ ଜୋର ଧରିଛି। ସଂରକ୍ଷିତ ଜଙ୍ଗଲରେ ବନ୍ଦ ପଡ଼ିଥିବା ଖଣି, ଚାଲୁ ରହିଥିବା ଖଣିରୁ ମଧ୍ୟ ଡୁପ୍ଲିକେଟ୍ ଟ୍ରାଞ୍ଜିଟ୍ ପରମିଟ୍ ଜରିଆରେ ଶହ ଶହ କୋଟି ଟଙ୍କାର ଖଣିଜ ପଥର ଲୁଟ୍ ଚାଲିଥିବା ଅଭିଯୋଗ କରାଯାଉଛି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ଖଣିଜ ପଦାର୍ଥ ଚୋରି ରୋକିବାରେ ବନ ବିଭାଗ ଫେଲ୍ ମାରିଛି। ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ପରିଶ୍ରମ ଜାରି ରଖିଥିବା ଖଣି ବିଭାଗର ଦୁଇଟି ଚିଠି ପରେ ବନ ବିଭାଗର ପୋଲ୍ ଖୋଲିଛି। ବନ ବିଭାଗର କିଛି ଅଧିକାରୀ ମାଫିଆଙ୍କ ସହିତ ସୁସମ୍ପର୍କ ରଖି ଖଣି ଚୋରିକୁ ପ୍ରୋତ୍ସାହିତ କରୁଥିବା ସନ୍ଦେହ କରାଯାଉଛି। କେବେ ଏଭଳି ବେଆଇନ ଖଣି ଚୋରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତେ ଅପେକ୍ଷା ରଖିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡିରେ ଫାଟ। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ବ୍ଲକ ବିଜେଡି ସଭାପତି ଚୟନକୁ ନେଇ କବିସୂର୍ଯ୍ୟନଗର ବିଜେଡିରେ ବିରୋଧ। ନବୀନ ନିବାସ ଆସି ପ୍ରତିବାଦ କଲେ ତୃଣମୂଳ ସ୍ତରର କର୍ମୀ। ନିକଟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ପାଇଁ ବିଜେଡି ସଭାପତି ଘୋଷଣା ହୋଇଥିବା ବେଳେ ଏହାକୁ ବିରୋଧ କରାଯାଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ ଆସିକା ସାଂସଦ ପ୍ରାର୍ଥୀଙ୍କ ପରାମର୍ଶରେ ବ୍ଲକ ସଭାପତି ଘୋଷଣା କରାଯାଇଥିବା ଅଭିଯୋଗ କରାଯାଇଛି। ଯୁବ ନେତା ପ୍ରମୋଦ ପଣ୍ଡାଙ୍କୁ କବିସୂର୍ଯ୍ୟନଗର ଦାୟିତ୍ୱ ଦେଇ ସଭାପତି ଚୟନର ପୁନଃ ବିଚାର କରାନଗଲେ ଦଳରୁ ସାମୂହିକ ଇସ୍ତଫା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଆସନ୍ତା କିଛିଦିନ ମଧ୍ୟରେ ପର୍ବପର୍ବାଣୀର ମାହୋଲ ଆରମ୍ଭ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା, ହୋଲି, ଇଦ୍ ଉଲ୍ ଫିତର, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କର ନିରାପତ୍ତା ତଥା ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ପର୍ବପର୍ବାଣୀଗୁଡ଼ିକୁ ଶୃଙ୍ଖଳିତ, ଶାନ୍ତିପୂର୍ଣ୍ଣ ପରିବେଶରେ ପାଳନ କରାଯିବା ନିମନ୍ତେ ଡିଜିପି ଶ୍ରୀ ଖୁରାନିଆ ବରିଷ୍ଠ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିଭିନ୍ନ ସମୟରେ ସୋସିଆଲ ଗୁଜବ, ବିଭ୍ରାନ୍ତିକର ତଥ୍ୟ ଏବଂ ଉତ୍ତେଜନାମୂଳକ ପ୍ରଚାର ପ୍ରସାର ରୋକିବା ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଶୋଭାଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା, ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ସ୍ଥାପନ କରିବାକୁ କୁହାଯାଇଛି। ଗୁଇନ୍ଦା ସୂଚନା ସଂଗ୍ରହ, ଶାନ୍ତି କମିଟି ଗଠନ ସହିତ ବିଭିନ୍ନ ଗୋଷ୍ଠୀମାନଙ୍କ ସହିତ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।